କାହା ଦୟାରେ ଏଇଠି, କାହା ଦୟାରେ ଏଇଠି ଦୋକାନ କରିଛି ନିଜ ଜୀବନ ବଞ୍ଚିବା ପାଇଁ। ଯଦି କୌଣସି ପ୍ରକାରେ କାଲି ସକାଳେ ଯଦି ମୋ ଦୋକାନ ଭାଙ୍ଗିଯାଏ, ମୁଁ କାହାକୁ ବି ନୁହଁ। ଆଉ ଯେଉଁଟା ଦେଖାଉନାହାନ୍ତି କି ଯେଉଁ ଜଣେ ଯେଉଁ ପେଟ୍ରୋଲ ପକେଇ ନୁହଁ, ମୁଁ ଏବେ କହୁଛି ଏଇ ଦୋକାନ ଚାପଡ଼ ଲଗେଇକି ଏ ଘଟିଆ ହେଲା। ଏଠି 25 ବର୍ଷ ଦୋକାନ କରୁଛି ହେଲା
ଏଇଟା ଯାଇ ହବନି।
ଦୋକାନ।
15 ବର୍ଷ ମୁଁ ଦେଖିଛି ଏଠି।
କାହା ଦୟାରେ ଏଇଠି, କାହା ଦୟାରେ ଏଇଠି ଦୋକାନ କରିଛି ନିଜ ଜୀବନ ବଞ୍ଚିବା ପାଇଁ।
ଆପଣଙ୍କୁ ଲାଗୁନି ଆପଣଙ୍କୁ ନ୍ୟାୟ ମିଳିବ ସରକାରଙ୍କ ଉପରେ?
ସରକାର ନିଶ୍ଚୟ ଦେବେ।
100 ପିଲାଙ୍କର ଘର ବି ଚଳୁଛି ଜଣେ ମାଲିକ।
ହେଲା, ସରକାର ଏତିକି ଜଣାଉଛୁ, ଯଦି ବର୍ତ୍ତମାନ ମୋ ସଂସ୍ଥା ଯଦି ବୁଡ଼ିଯାଏ ତ ମୋ ପିଲା ଛୁଆ ପରିବାର ଭାସିଯିବ, ମୁଁ ବି ଆତ୍ମାହୁତି ଦେବି, କାହିଁକିନା ଏ ସଂସ୍ଥାରେ ମୁଁ ବଞ୍ଚୁଛି। ତ ଆପଣଙ୍କର ଏତିକି ଅନୁରୋଧ ଅଛି, ତ ମୋତେ ବଞ୍ଚାଇବା ଦରକାର। ମୋ ଯେତେ ଏଠି ସମସ୍ତେ ଅଛନ୍ତି, ଗୋଟେ କଥା ହେଉଛି ପରିବାର ଏଇ ଯେଉଁ ରୋଜଗାର କରି ଆମେ ପରିବାର ମାନେ ବଞ୍ଚଉଛୁ। ଯଦି ଆମକୁ ମାରିବାର ଅଛି ତ ଆଗ ଆଉ ମାରି ଦିଅନ୍ତୁ, ଆମ ସଂସ୍ଥା ବି ବନ୍ଦ କରୁ, କିଛି ଦୁଃଖ ନାହିଁ। ଆମେ ଏଇଠି ସଂସ୍ଥା କରୁଛେ, କୌଣସି ଆମର BMC ମାନେ ଆମ ଉପରେ ମାନେ ଇଏର ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ଆମ ସବୁ ମଧ୍ୟ ଆମର ଅଛି। ଗୋଟେ କଥା ହେଉଛି କହିଲେ ଆମେ ଆଉ ଲୋକ ନାଇଁ ଲୋକ ହଁ।
ଲୋକଙ୍କର ଦୁଃଖ ବୁଝିବା ଦରକାର। ସରକାର ପଚାଶ ଫେଭର କରିବା।
ଆମକୁ ଏଇଠି 25 ବର୍ଷ ହେଲାଣି, କେହି ବାହାର କରିବେନି।
ନାଇଁ, 25 ବର୍ଷ ଭିତରେ ଆମେ ଏଠି ଅଛେ। ଆଉ ଗୋଟେ କଥା ହେଉଛି, ଆମେ କୌଣସି ଏପର୍ଯ୍ୟନ୍ତ ସରକାର ସ୍ତରରେ ଆମେ କିଛି କୌଣସି ଭୁଲ କାମ କରିନାହୁଁ। ଫୁଡ୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ସବୁ ଜିନିଷ କରୁଛୁ। ଆମକୁ ଜୀବିକା ପାଇଁ, ଆମ ପରିବାର ଚଳିବା ପାଇଁ ଆମକୁ ନିହାତି ଦରକାର ଅଛି, ଯେଉଁଟାକି ଏଇ ସଂସ୍ଥା ଆମେ ନିଜେ କରିଛୁ। ଏଇଠି ଦେଖନ୍ତୁ, ଏ ଡମଣା ଛକରୁ ପୁରା ପଳେଇବ ସହଜେ ସମସ୍ତେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କିଛି ବି ନାହିଁ, ଯେଉଁ ଜିନିଷ ନିହାତି। ମୋର ସରକାର ଉପରେ ପୁରା ବିଶ୍ୱାସ ଅଛି। ଆଉ ଯଦି ସରକାର ଫୁଲ୍ ସହରରେ ନିଜେ ବୁଝିପାରୁଥିବେ ଆଉ ଏ ଦୋକାନ କେତେ ବର୍ଷ ଦୋକାନ ଅଛି, ତ ନିଜେ ସେମାନେ ନିଜେ ଭାବନ୍ତୁ କେମିତି କରିବା ଦରକାର, କେମିତି ହେବା ଦରକାର।
ଆମେ ମେନ୍ ରୋଡ଼ ଠାରୁ 60 ଫୁଟ ତଳେ ଆମେ ଅଛୁ, ଡ୍ରେନ୍ ପଛପଟେ ଅଛୁ।
ହଁ।
ଏଇଟା ଗଭର୍ଣ୍ଣମେଣ୍ଟର କିଛି କାମରେ ଲାଗିବନି। ଏଇଟା ହିଁ ଗଭର୍ଣ୍ଣମେଣ୍ଟ ଜାଗା ଆମକୁ ଦେଇଛନ୍ତି।
ଆରେ ଅଜା, ଇଆଡ଼େ ଅନେଇକି କୁହ।
ଏଇଟା 25 ବର୍ଷ ତଳୁ ଆମକୁ ଗଭର୍ଣ୍ଣମେଣ୍ଟ ହିଁ ଆମକୁ ଦେଇଛି ଦୋକାନ କରିବାକୁ। ଏଇଟା ସରକାରଙ୍କର।
ନାଇଁ, ଏଇଟା ଆମର BMC ତରଫରୁ ଇଏ ତରଫରୁ ଆମକୁ ଏଇଠି ଆପ୍ରୁଭାଲ୍ ଅଲରେଡ଼ି ହେଇଛି।
ମେନ୍ ରୋଡ଼ ଠାରୁ 40 ଫୁଟରୁ ଉର୍ଦ୍ଧ୍ୱ ଜାଗା।
କ'ଣ ଅସୁବିଧା ହେଇଛି? କାହିଁକି ମାନେ ଆପଣ ଏତେ ମାନେ ଚିନ୍ତାରେ ରହୁଛନ୍ତି?
ଦେଖନ୍ତୁ, ଏ ଦୋକାନଟା ମୋର 2000 ମସିହାରେ ଏ ଦୋକାନଟା ମୁଁ ଏଠି କରିଥିଲି, ଆଉ ଯେଉଁଟାକି ସରକାରୀ ସ୍ତରରେ ମୋର ସରକାରୀ ପ୍ରାପ୍ତ ପାଇଛି। BMC ଆଉ ଓପେଲ୍ ଫେଡ଼୍ ମୋତେ ନିଜେ ପରମିସନ୍ ଦେଇଛି, ଏ ଦୋକାନ ମୁଁ ଏଠି କରିଛି। ଏବେ ମୋତେ 2 ଦିନ ହେଲାଣି ବର୍ତ୍ତମାନ ପରମିସନ୍ ଅଛି, ଏଇଟା କ'ଣ କରିକି ମୋ ଦୋକାନ ଉଠାଇବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଦୋକାନ ମୋର ଉଠାଇବା ପାଇଁ ଚାହୁଁଛନ୍ତି, ମୋତେ ଆଗ ଥଇଥାନ କରନ୍ତୁ, ତାପରେ ଯେଉଁଠି ବସନ୍ତୁ, ମୋର କିଛି କହିବାର ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଏଇ ଜାଗାରେ ମୁଁ ବସିଥିଲି, ମୋତେ BMC, BDA ଆଉ ACP, DCP ସମସ୍ତେ ମୋତେ ପରମିସନ୍ ଦେଇଥିଲେ। ଆଜି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି, କିନ୍ତୁ ଆଜି ଦୋକାନ ମୋର ଉଠିବା ପାଇଁକି
କ'ଣ ପାଇଁ ଉଠେଇବା ପାଇଁ ଚାହୁଁଛନ୍ତି? କ'ଣ କାରଣ କ'ଣ ଦେଖାଉଛନ୍ତି?
ମୁଁ ଆଜ୍ଞା ଜାଣିନି। ଗୋଟେ କଥା କ'ଣ ହେଇଛି ନା, ଆଜି କାଲି ଆସିଥିଲେ ଯେଉଁ ସ୍କ୍ୱାଡ଼ ବାଲା, ଆଜି ବି ଆସିଥିଲେ BMC officer ମାନେ, ଯେ ଦୋକାନ ଆପଣଙ୍କୁ ଉଠିବାକୁ ପଡ଼ିବ। ମୁଁ ତ କହିଲି ଆଜ୍ଞା, BMC ଜାଗାରେ ଆଉ BMC ମୋତେ ଅପେଲ ପଡ଼ିବ ସବୁ ମୋ ଲାଇସେନ୍ସ BMCର ଯାହା ଇଏ ଟ୍ରେଡ୍ ଲାଇସେନ୍ସ ଫୁଲ୍ ମୋର ସବୁ କାଗଜପତ୍ର ଓକେ ଅଛି, ଆପଣ ଦେଖିପାରିବେ। ଗୋଟେ କଥା ହେଉଛି କ'ଣ କହିଲେ, ମୁଁ କୌଣସି ଯେଉଁ ଜାଗାରେ ଦୋକାନଟି କରିଛି, ମୁଁ ଟୋଟାଲି ନମ୍ବରଟା ପୁରା 25-30 ମିନିଟ୍ ଦୋକାନ ଥିଲା, କିନ୍ତୁ ସରକାରୀ ସ୍ତରରେ ମୋର 10ରୁ 12 ଦୋକାନ, ସେ 10ରୁ 12 ଦୋକାନ ମୁଁ ନିଜେ କରିଛି। ଆଉ ଯେଉଁଟାକୁ ବର୍ତ୍ତମାନ ମୋତେ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ଯଦି ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି ତ ଉଚ୍ଛେଦ କରିବା ମୋର କିଛି ମତଲବ ନାହିଁ, କିନ୍ତୁ ମୋତେ ଥଇଥାନ କରିଦେବେ। ମୋର ଏଇ ଜାଗାରେ ମୋ ପରିବାର ଏଇଠି ଚଳୁଛି, ମୋର ପିଲା 10ରୁ 15 ଜଣ ଅଛନ୍ତି, ଆଗ ତାକୁ ଥଇଥାନ କରନ୍ତୁ, ତାପରେ ଆପଣ ଯାହା କରିବେ ମୋର କିଛି ଅସୁବିଧା ନାହିଁ।
କେତେ ବର୍ଷ ହେଲା ଆପଣ ଏଇ ଜାଗାରେ ଅଛନ୍ତି?
ଏ ଜାଗାରେ ମୁଁ 25 ବର୍ଷ ହେଲାଣି ଅଛି।
25 ବର୍ଷ ହେଲା ଦୋକାନ ଅଛି।
ଆଜ୍ଞା।
ତ ଏଠି BMC ଆପଣଙ୍କୁ ଯୋଉ ପରମିସନ ଦେଇଛି ବୋଲି କହୁଛନ୍ତି, ଆପଣଙ୍କ କାଗଜପତ୍ର ସବୁ ଅଛି?
ହଁ। ଆଜ୍ଞା, ମୋ ପାଖରେ trade licence, food licence, high court, BMC, ଓପେଲ ଫୋଡ଼ ଯେଉଁଟା ଆମର ଇଏ, ସେଇଟା ହିଁ ମୋ ପାଖରେ ପରମିସନ୍ ଅଛି। ଆପଣ କହିଲେ ଆପଣ ଦେଖେଇଦେବି କାଗଜ।
ତ ବର୍ତ୍ତମାନ ସିଏ ଆପଣଙ୍କୁ କ'ଣ ଜଣେଇଲା?
ସିଏ ମୋତେ ଏବେ କହିଲେ କି ବର୍ତ୍ତମାନ ଏଇଟା କ'ଣ ତାଙ୍କର ଗୋଟେ ଇଏ ଯେ ଏଇଟା ଆପଣ ଉଠେଇବାକୁ ପଡ଼ିବ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ରୋଡ଼ ତ ଅଛି, ଇଏରେ ଡ୍ରେନ୍ ପଛପଟେ ଅଛି, ଏଇଟା ଓପେଲ ଫୋଡ଼େ ମୋତେ ପରମିସନ୍ ଦେଇଛି। ଏଇ ଜାଗାରେ BMC, BDA ନିଜେ ACP, DCP ଆସିକି ଏଇ ଜାଗାରେ ମୋତେ ଛିଡ଼ା କରେଇଛନ୍ତି, କହିଲେ ଏଇଟା 10 12 ମୋ ଦୋକାନ।
ତମେ ଗୋଟେ କଥା ହବନି।
କ'ଣ ପାଇଁ ଆଜ୍ଞା, କାରଣ କ'ଣ ପାଇଁ, କାହିଁକି ଉଠେଇବାକୁ ଆପଣ କହୁଛନ୍ତି? କ'ଣ କାରଣ? ଆପଣ ନିହାତି ଭାବରେ କାରଣ ଦରକାର ତାକୁ।
ଦେଖନ୍ତୁ, ମୁଁ କାହା କଥା ନେବିନି, ନେଲେ କଥାଟା ଇଏ ହେବ। ଗୋଟେ କଥା ହେଉଛି, ଆଜିକା ଡେଟ୍ରେ କାହାକୁ ଏରିଆରେ ସମସ୍ତେ ପଚାରି ଦିଅନ୍ତୁ, 25 ବର୍ଷର ଦୋକାନ ଏଇଟା, ଆଜି ତ କାଲି ଦିନ ଦୋକାନ ନୁହେଁ।
ଆପଣ ଭାବୁଛନ୍ତି କି ଉପର ମହଲରୁ ତାଙ୍କୁ କିଛି ଚାପ ପ୍ରୟୋଗ କରାଯାଉଛି?
ନା, ଏଇଟା ଉପର ମୋର ନିହାତି ହେଉଛି। କାହିଁକି ନା ଦେଖନ୍ତୁ, ଏ ଦୋକାନଟା ଆଜି ମୁଁ କରିଛି ଏବେ ନୁହେଁ, 25 ବର୍ଷ ହେଲା ଏଇଠି କରିଛି। ଏ ଏରିଆରେ ଯେତେ ଦୋକାନ ପୁରା ଡମଣା ଛକରୁ ପୁରା ସହଜ ପଳେଇବେ, ମନୋଜ ବାହାରେ ଲୋକ କହିଲେ ଜାଣିବେ।
ତାହେଲେ ଏମିତି ଆକ୍ରୋଶ ହଠାତ୍ କାହିଁକି ଏମିତି ଆସିଲା? 25 ବର୍ଷ ହେଲା କୁଆଡ଼େ ଥିଲା?
ଦେଖନ୍ତୁ, କେଉଁ ପ୍ରକାର ବାଧ୍ୟତାମୂଳକ ପଡ଼ିଥିବ କାହାକୁ, ମାନେ ମୁଁ ଏବେ ଜାଣୁଛି ଏତିକି ଯେ CM ଅଫିସରୁ ବର୍ତ୍ତମାନ କ'ଣ ଗୋଟେ ଇଏ ପଡ଼ୁଛି, ପ୍ରେସର ପଡ଼ୁଛି, ଯେଉଁଥିପାଇଁ କି ସେ ଉଠେଇବା ପାଇଁ ଚାହୁଁଛନ୍ତି।
ୟା ପଛପଟେ କ'ଣ ହବ?
ତା ପଛପଟେ କ'ଣ ଷ୍ଟଲୱାର୍ଡ଼ ଗୋଟେ କରୁଛି ଯେଉଁ ବିଲ୍ଡର ବାଲା, ସେ ବିଲ୍ଡର ବାଲା ଚାହୁଁଛି ମୋ ସଂସ୍ଥାଟାକୁ ବୁଡ଼ିବା ପାଇଁ।
ମାନେ ସେଇ ବିଲ୍ଡର ସହିତ ଆଉ ବିଏମସି ଅଧିକାରୀ ମାନଙ୍କ ସହିତ କିଛି ମଧୁଚନ୍ଦ୍ରିକା ରହିଛି କି?
ନାଇଁ, ମଧୁଚନ୍ଦ୍ରିକା ଅଛି ନା, ନହେଲେ କାହିଁକି? ଦେଖନ୍ତୁ, ଯଦି ଆଗରୁ ଏତେ ଏତେ ଲୋକ ଆସିଥିଲେ, ଯଦି ବିଏମ୍ସି ମୋତେ ଜାଗା ଦେଇଛି, ଓପେଲ ପରେ ଯଦି ମୋତେ ଜାଗା ଦେଇଛି, ଆଜି ସେ ଜାଗାଟା କାହିଁ ଉଠିଯିବ? ମୁଁ ତ କିଛି ଭୁଲ କରିନି। ମୁଁ ତ ମୋ ସରକାରୀ ଜାଗାରେ ସରକାରଙ୍କର ଭାରାପତ୍ର ଯେଉଁ ଯାହା ଆଇନ ଅନୁସାରେ ମୁଁ ଯେମିତି ବସିବା ଦରକାର, ଟ୍ରେଲ୍ ଆସେ ବୁଲି ମୁଁ ସବୁ କରିଛି। ଆଉ ଆପଣ ବି ବୁଝିପାରିବେ, ଏଇଠି ପୁରା ଟୋଟାଲ୍ ଯାଆନ୍ତୁ, ପୁରା 20 ମିଟର ମାନେ 20 କିଲୋମିଟର ପଚାରନ୍ତୁ, ମନୋଜ ବ୍ରଏଲର ସେଣ୍ଟର ଆଜି ଯାଏଁ ଅଛି ଆଉ ଏବେ ବି ଅଛି। କୌଣସି କାହାର ଇଏ କରିନି। ଆଜି ଡେଟ୍ ମାନେ କ'ଣ କରୁଛି ମୁଁ ଜାଣିନି, ତ ଆପଣମାନେ ବୁଝିବେ ସେ କଥା।
ଆଚ୍ଛା, କିଛି ଆପଣଙ୍କୁ ନୋଟିସ୍ ମିଳିଛି କି କିଛି ଏମିତି ଆଗକୁ ଘଟିବ ବୋଲି?
ନା, ମୋତେ କିଛି ନୋଟିସ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ ନାହିଁ। ମୋତେ ନୋଟିସ୍ କେହି ଦେଇନାହାନ୍ତି।
କେବଳ ଆସିକି ଆପଣଙ୍କୁ କହିଛନ୍ତି?
ନା, କାଲି ଆସିଥିଲେ, ଆଜି ବି ଆସିଛନ୍ତି। କାଲି ଭାଙ୍ଗିବା ପାଇଁ ୟାଙ୍କର ଇଏ ଚାଲିଛି, ପ୍ଲାନିଂ ଚାଲିଛି।
ମାନେ ଆପଣଙ୍କ ଦୋକାନ ଭାଙ୍ଗିଦେବେ?
ହଁ।
ମାନେ 25 ବର୍ଷର ସ୍ମୃତିକୁ ମାନେ ଭାଙ୍ଗିଦେବେ?
ଦେଖନ୍ତୁ, ଜୀବନର ଆମେ ଯେଉଁ ରାସ୍ତାରେ ଯାଇଥିଲୁ, ଜୀବନ ଭଗବାନ ବାପା ମା ନାହାନ୍ତି, ଜୀବନରେ ନିଜ ଗୋଡ଼ରେ ଛିଡ଼ା ହେଇଛୁ ଆଉ ନିଜ ରୋଜି ରୋଟି ଏଇଠି କମାଉଛୁ, ଆମ ଘର ପରିବାର ଏଇଠି ଚଳୁଛି। ଏ ସଂସ୍ଥାଟାକୁ ମନୋଜ ସାହୁ, ମନୋଜ ବ୍ରଏଲର ସେଣ୍ଟର ଓପେଲ ଫେଡ଼ର ମୁଁ ଓନର୍।
ଗୋଟେ କ'ଣ ଅଭିଯୋଗ ଅଛି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅଭିଯୋଗ ହେଉଛି ଗୋଟିଏ କଥା, ବର୍ତ୍ତମାନ 2-3 ଦିନ ହେଲାଣି, ବର୍ତ୍ତମାନ ମୋ ଯେଉଁ କ'ଣ କିଛି ଲୋକ ଆସି କ'ଣ କହୁଛନ୍ତି ଏ ଜାଗାଟା ବର୍ତ୍ତମାନ ଆପଣ ଭାଙ୍ଗିବାକୁ ପଡ଼ିବ। ବିଏମ୍ସି ଅଫିସ ଲୋକ ଆସିଥିଲେ, କହୁଛନ୍ତି ଦୋକାନଟା ଭାଙ୍ଗିଦେବା ପାଇଁ।
ହଁ, କ'ଣ ପାଇଁ ଭାଙ୍ଗିବେ? ମାନେ ଆପଣ କେତେ ବର୍ଷ ହେଲା ଏଇଠି ଦୋକାନ କରୁଛନ୍ତି?
ଏଇଠି ଆମର ଦୋକାନ 25 ବର୍ଷ ହେଲା ଏଇଠି ଅଛି। ଆଉ ଆଜି ଆପଣ ଏ ଏରିଆ ଯାହାକୁ ବି ପଚାରି ପାରିବେ, ଏ ଦୋକାନଟି ମୋ ଜୀବନ ମୁଁ ଯେତେବେଳେ ଖାଇବାକୁ କାଲି ସକାଳେ ପାଉନଥିଲି, ଏଇ ଦୋକାନଟି ମୁଁ କରିଥିଲି, ମନୋଜ ବ୍ରଏଲର ସେଣ୍ଟର କରି କରିଥିଲି। ଆଜିର ଡେଟ୍ରେ ମୁଁ ଜାଣିନାହିଁ କ'ଣ ମୋତେ ଇଏ କରୁଛନ୍ତି, କିନ୍ତୁ ମୋ ଦୋକାନ ଭାଙ୍ଗିବା ପାଇଁ ଅଲରେଡ଼ି ପରମିସନ୍ ହେଇଛି। କାଲି ସକାଳେ ମୋ ଦୋକାନ ଭାଙ୍ଗିବେ।
ଏଠି ବହୁତ ସାରା ବି ଦୋକାନ ଅଛି, ଆପଣଙ୍କ ଦୋକାନ ଉପରକୁ କାହିଁକି ବିଏମସିର ଟାର୍ଗେଟ?
ଦେଖନ୍ତୁ, ବିଏମ୍ସିର ଟାର୍ଗେଟ୍ ଯଦି କୌଣସି ପ୍ରକାର ଆମେ ତ ଜାଣିନାହୁଁ। ଗୋଟେ କଥା ହେଉଛି, ଏଠି ଆମେ ଜୀବିକା ନିଜର, ମୋ ପରିବାର, ମୋର ଦୁଇଟି ଛୁଆ, ମୋ ଆମେ ସମସ୍ତେ ଚାରିଜଣ ଏଇ ଦୋକାନଟି କରି ଆମ ନିଜ ପରିବାର ମେଣ୍ଟେନ୍ କରୁଛୁ। ଯଦି କୌଣସି ପ୍ରକାରେ କାଲି ସକାଳେ ଯଦି ମୋ ଦୋକାନ ଭାଙ୍ଗିଯାଏ, ମୁଁ କାହାକୁ ବି ନୁହଁ। ଆଉ ଯେଉଁଟା ଦେଖାଉନାହାନ୍ତି କି ଯେଉଁ ଜଣେ ଯେଉଁ ପେଟ୍ରୋଲ ପକେଇ ନୁହଁ, ମୁଁ ଏବେ କହୁଛି, ଏଇ ଦୋକାନ ଚାପଡ଼ ଲଗେଇକି ଏ ଘଟିକା ହେଲା। ଏଠି 25 ବର୍ଷ ଦୋକାନ କରୁଛି ହେଲା
ନା ନା ନା, ଏଇଟା ଯାଇ ହବନି।
ଚାପଡ଼ଟା ଲଗା।
ଦୋକାନ
15 ବର୍ଷ ମୁଁ ଦେଖିଛି ଏଠି।
କାହା ଦୟାରେ ହେଇଛି ଏଠି, କାହା ଦୟାରେ ଏଠି ଦୋକାନ କରିଛି ନିଜ ଜୀବନ ବଞ୍ଚିବା ପାଇଁ।
ଆପଣଙ୍କୁ ଲାଗୁନି ଆପଣଙ୍କୁ ନ୍ୟାୟ ମିଳିବ ସରକାରଙ୍କ ଉପରେ?
ସରକାର ନିଶ୍ଚୟ ଦେବେ।
100 ପିଲାଙ୍କର ଘର ବି ଚଳୁଛି।
ହେଲେ
ଇଏ ଜଣେ ମାଲିକ ହେଲା, ଆଙ୍କ ଦ୍ୱାରା 100 ଘରର ମାନେ ଚୁଲି ଜଳୁଛି ଆଙ୍କ ସକାଶେ ହେଲା।
ଏଇଠି କେତେଟା ପରିବାର ଚଳୁଛି ଏଇ ଦୋକାନରୁ?
ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ, ଟିକେ ଆଗକୁ।
ବିଏମସି ଜାଣିବା ଦରକାର, ଗୋଟେ ଜଣ କାହାକୁ ତ ଇନକମ୍ ଦେଇପାରିବାନି ଆଜିକାଲି ଡେଟ୍ରେ। ଯଦି ଗୋଟେ ଲୋକ 100 ପିଲାଙ୍କୁ ଚଳାଉଛି, ଏତେ କ'ଣ ଅସୁବିଧା ହେଉଛି ବିଏମସିରୁ ଆସିକି ହେଉଛି ଭାଙ୍ଗିବା ପାଇଁ ଇଏ କରିଛି?
ଯେ ହଠାତ୍ 25 ବର୍ଷ ପରେ ଇସ୍ୟୁ ଯୋଉ ବାହାରୁଛି, 25 ବର୍ଷ ପର୍ଯ୍ୟନ୍ତ ଏଇ ଇସ୍ୟୁ ନଥିଲା କି?
ଆଜ୍ଞା, 25 ବର୍ଷ ତ କିଛି ନଥିଲା, ଚାଲିଥିଲା। ତାଙ୍କର କ'ଣ ଅଚାନକ ବିଏମସି ହେଉଛି ଆସି ମାନେ ଭାଙ୍ଗିବା ପାଇଁ କହୁଛନ୍ତି?
ମନୋଜ ଏଠି 25 ବର୍ଷ ଅଛି ନା ନାହିଁ?
ଆଉ ଏ ଦୋକାନ 25 ବର୍ଷ ଏ ଦୋକାନ ମନୋଜ ଦୋକାନ ଏଠି ଚାଲିଛି ହେଲା।
ଆଚ୍ଛା, ଏଇ ଦୋକାନରେ କେତୋଟି ପିଲା ରହିଛନ୍ତି?
ମିନିମମ୍ 300 ପିଲା ତାଙ୍କର ଟୋଟାଲ, ତାଙ୍କର ଚିକେନ ଇଏର ଟୋଟାଲି 300 ଖଣ୍ଡ ପିଲା ହେଲା।
300 ପିଲାଙ୍କ
ଯଦି ଦୋକାନ ଭାଙ୍ଗିଯିବ, ଏ 300 ପିଲାଙ୍କୁ ରୋଜଗାର କିଏ ଦେବ? 300 ପିଲା ରୋଜଗାର କିଏ ଦେବ? ଏଇଟା ଥରେ ସରକାର ଭାବନ୍ତୁ ହେଲା।
ଆଚ୍ଛା, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋତେ ନ୍ୟାୟ ଦରକାର। ଏ ସଂସ୍ଥାଟି ମୁଁ କରି ମୋ ପରିବାର, ମୋର ବାକି ଏମ୍ପ୍ଲୟି ମାନେ ସମସ୍ତେ ବଞ୍ଚୁଛନ୍ତି। ଆପଣଙ୍କର ଯାହା ନ୍ୟାୟ ହେବ, ଯାହା କରିବେ, ଦୋକାନ ଭାଙ୍ଗନ୍ତୁ, କିନ୍ତୁ ମୋତେ ଥଇଥାନ କରନ୍ତୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆମେ ଏଇ ଜାଗାରେ ସଂସ୍ଥା କରି ଯଦି ଜୀବନ ବଞ୍ଚଉଛୁ, ଆମ ଘର ପରିବାର ବଞ୍ଚଉଛୁ, ବାକି ବହୁତ ଲୋକ ଏଠି ବଞ୍ଚୁଛନ୍ତି। ତ ଗୋଟିଏ ଅନୁରୋଧ, ଆମକୁ ଆଗ ବଞ୍ଚାନ୍ତୁ, ତାପରେ ଆମ ଯାହା ଡିସିସନ୍ ହେବ, ଆମର କିଛି ଅନୁରୋଧ ନାହିଁ।